ଆଜ୍ଞା ନମସ୍କାର, ମୋର ନାମ ଆଶୁତୋଷ ସାହୁ। ମୁଁ ବିବେକାନନ୍ଦ ପବ୍ଲିକ ସ୍କୁଲର ତୃତୀୟ ଶ୍ରେଣୀରେ ପାଠ ପଢ଼େ। ମୋର ପ୍ରକଳ୍ପର ନାମ ହେଉଛି ଜଳ ବିଶୋଧନକରଣ। ମୁଁ ମୋ ପ୍ରକଳ୍ପ ବିଷୟରେ କିଛି କହିବାକୁ ଚାହୁଁଛି। ଗ୍ରାମାଞ୍ଚଳର ଲୋକମାନେ ଦୂଷିତ ଜଳକୁ କିପରି ବିଶୋଧନ କରି ପିଇବା ଯୋଗ୍ୟ କରିପାରିବେ, ମୁଁ ତାହାକୁ ଏହି ପ୍ରଣାଳୀରେ ବିସ୍ତାରିତ ରୂପେ ବର୍ଣ୍ଣନା କରୁଅଛି। ସେଥିପାଇଁ ଆମେ ଗୋଟିଏ କାର୍ଡ଼ବୋର୍ଡ଼ ନେବା ଏବଂ କାର୍ଡ଼ବୋର୍ଡ଼ଟିକୁ ଏବଂ ଚାରୋଟି ଗ୍ଲାସ୍ ନେବା। କାର୍ଡ଼ବୋର୍ଡ଼ଟିକୁ ଏପରି ଚାରୋଟି ସ୍ତମ୍ଭରେ ପରିଣତ କରିବା। ଗ୍ଲାସ୍ ଗୁଡ଼ିକୁ ସରୁ ପାଇପ୍ ମଧ୍ୟରେ ସଂଯୋଗ କରିବା। ପ୍ରଥମ ସ୍ତମ୍ଭରେ ବଡ଼ ଗୋଡ଼ି ରଖିବା, ଦ୍ୱିତୀୟ ସ୍ଥାନରେ ସାନ ଗୋଡ଼ି ରଖିବା, ତୃତୀୟ ସ୍ଥାନରେ ବାଲି ରଖିବା, ଚତୁର୍ଥ ସ୍ଥାନରେ କିଛି ତୁଳା ରଖିବା ଏବଂ ଆମେ ଏହି ଦୂଷିତ ଜଳକୁ ପ୍ରଥମ ସ୍ଥାନରେ ଢାଳିବା। ସେଥିରେ ଥିବା କାଠି କୁଠା କିଛି ପରିମାଣରେ ପରିଷ୍କାର ହୋଇ ଦ୍ୱିତୀୟ ସ୍ଥାନକୁ ଯିବ। ଦ୍ୱିତୀୟ ସ୍ଥାନରେ ତାହା ଭଲ ଭାବରେ ପରିଷ୍କାର ହୋଇ ତୃତୀୟ ସ୍ଥାନକୁ ଯିବ। ତୃତୀୟ ସ୍ଥାନରେ ସେହିପରି ତାହା ପରିଷ୍କାର ହୋଇ ଚତୁର୍ଥ ସ୍ଥାନକୁ ଯିବ। ଚତୁର୍ଥ ସ୍ଥାନରେ ତୁଳା ଥିବାରୁ ତାହା ଭଲ ଭାବରେ ପରିଷ୍କାର ହୋଇ ପଞ୍ଚମ ସ୍ଥାନକୁ ଯିବ। ଏବେ ପଞ୍ଚମ ସ୍ଥାନର ପାଣି ମଧ୍ୟ ବିଶୁଦ୍ଧ ନୁହେଁ, କାରଣ ସେଥିରେ କିଛି ଛୋଟ ଛୋଟ ଅଣୁଜୀବ ବା କ୍ଷତିକାରକ ପଦାର୍ଥ ଅଛନ୍ତି, ଯାହା ଆମ ଖାଲି ଆଖିକୁ ଦେଖାଯାଉ ନାହିଁ। ଆମେ ଏହି ପାଣିକୁ 100 ଡିଗ୍ରୀ ତାପମାତ୍ରାରେ ଫୁଟାଇ ଛାଣି ପିଇବା ଉଚିତ, କାରଣ ଦୂଷିତ ଜଳ ପିଇଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, ଯେପରିକି ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଇତ୍ୟାଦି। ତେଣୁ ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବା ଆମ ଜୀବନ।
ଧନ୍ୟବାଦ ଆଶୁତୋଷ ବାବୁ। ଇଏ ହେଉଛି ତୁମର ଦୂଷିତ ପାଣି। ଦୂଷିତ ପାଣି ତ?
ଆଜ୍ଞା।
ଇଏ ହେଉଛି ତୁମର ପାଣି ପମ୍ପ ମଟର।
ମଟର।
ଠିକ୍ ଅଛି, ବର୍ତ୍ତମାନ ଟିକେ ମଟର ଚଲେଇଲେ। ଓକେ, ପାଣି ବର୍ତ୍ତମାନ ପଳେଇ ଆସିଲା ଆମର ଉପର ଗ୍ଲାସକୁ। ଦୂଷିତ ପାଣି ବର୍ତ୍ତମାନ ଦେଖନ୍ତୁ, ପୁରା ତଳ ବୋତଲରେ ପୁରା ଭଲ ସଫା ପାଣି ବର୍ତ୍ତମାନ ହୋଇଗଲା। ଏପଟେ ଦୂଷିତ ପାଣି, ଏଇ ଦୂଷିତ ପାଣି ପୁରା ପ୍ୟୁରିଫାଏ ହୋଇକି ଦେଖନ୍ତୁ, ପୁରା ଭଲ ସଫା ପାଣି ହୋଇଗଲା। ଏଇ ପାଣିକୁ ମଧ୍ୟ ଆମେ ପିଇପାରିବା ନାହିଁ ବର୍ତ୍ତମାନ।
କାରଣ ଏହାକୁ ଆମେ 100 ଡିଗ୍ରୀ ତାପମାତ୍ରାରେ ଫୁଟେଇକି।
ହଁ, 100 ଡିଗ୍ରୀ ତାପମାତ୍ରା ଆମେ ଫୁଟେଇକି ପାଣି ପିଇବା ଦରକାର। ଆଉ ଏଠି ପୁରା ଲେଖା ହେଇଛି ସବୁ ଆଉ ପ୍ୟୁରିଫିକେସନ୍ ଅଫ୍ ୱାଟର। ହଉ, ଧନ୍ୟବାଦ।